ବର୍ତ୍ତମାନ କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି। ସେଇଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ତେବେ କ'ଣ ରହିଛି ନୂଆ ନିୟମ, କେବେ ଖୋଲିବ ସ୍କୁଲ କଲେଜ, ତା ସହିତ ବସ୍ ଏବଂ ରେଳ ସେବା କେଉଁଭଳି ଭାବରେ ରହିବ ଏବଂ କ'ଣ ସବୁ କଟକଣା ରହିଛି, ସବୁ କିଛି ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୁଣି 15 ଦିନ ବଢ଼ିଲା ଲକଡାଉନ ଅବଧି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମେ 1ରୁ ଟିକାକରଣ ମୁସ୍କିଲ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆହୁରି 15 ଦିନ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 30ରେ ଲକଡାଉନ ଅବଧି ଶେଷ ହେବାକୁ ଥିବାବେଳେ ସରକାର ଏହାକୁ ମେ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ। ଏହାକୁ ନଜରରେ ରଖି ରାଜ୍ୟରେ ଲକଡାଉନ ଲଗାଇଥିଲେ ସରକାର। ପୁଣି ଥରେ ଏହି ଲକଡାଉନ ଅବଧି ବଢ଼ିଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ବୁଧବାର ଦିନ କହିଛନ୍ତି, କରୋନା ସଂକ୍ରମଣକୁ ନଜରରେ ରଖି ଲକଡାଉନ କଟକଣା ଆହୁରି 15 ଦିନ ଅର୍ଥାତ୍ ମେ 15 ପର୍ଯ୍ୟନ୍ତ ବଢ଼ାଯାଇଛି। ମହାରାଷ୍ଟ୍ରରେ ଏବେ ସମସ୍ତ ପ୍ରକାର ଜରୁରୀ ସେବାକୁ ଛାଡ଼ି ଆଉ ସବୁ ବନ୍ଦ। ଏହାକୁ ରାଜ୍ୟ ସରକାର ଲକଡାଉନର ନାଁ ଦେଇନାହାନ୍ତି ସତ, କିନ୍ତୁ କଟକଣା ଠିକ୍ ଲକଡାଉନ ଭଳି ଲାଗିଛି। 30 ଏପ୍ରିଲରୁ ପୁଣି ଥରେ ଲକଡାଉନ ଭଳି କଟକଣା ମେ 15 ଯାଏଁ ରହିବ ବୋଲି ରାଜେଶ ଟୋପେ କହିଛନ୍ତି। ଏହା ସହ ଟିକାକରଣକୁ ନେଇ କହିଛନ୍ତି, ମେ 1ରୁ 18ରୁ 44 ବର୍ଷୀୟ ଟିକାକରଣ ହୋଇପାରିବ ନାହିଁ, କାରଣ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚି ନାହିଁ ବୋଲି ସେ କହିଛନ୍ତି। ଟିକାକରଣ ପାଇଁ ଭିତ୍ତିଭୂମି ଥିବାବେଳେ ଟିକା ମହଜୁଦ ନାହିଁ। ଟିକା ନିର୍ମାତା କମ୍ପାନୀଙ୍କ ସହ ଏବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଲୋଚନା କରୁଛନ୍ତି। ଟିକାକରଣ ପାଇଁ ଟିକାର ଉପଲବ୍ଧତା ଆହ୍ୱାନପୂର୍ଣ୍ଣ ବୋଲି ରାଜେଶ ଟୋପେ କହିଛନ୍ତି। ମହାରାଷ୍ଟ୍ରରେ କରୋନା ପ୍ରଭାବ ଅଧିକ ଥିବାବେଳେ ପ୍ରତିଦିନ 60,000 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମଙ୍ଗଳବାର ରାଜ୍ୟରେ 66,358 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 895 ଜଣ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସକ୍ରିୟ ମାମଲା 6 ଲକ୍ଷରୁ ଅଧିକ ରହିଛି।